ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସୃଜନର ଭୂମି ମାହାଙ୍ଗା। ମାହାଙ୍ଗାର କଳା, ସ୍ଥାପତ୍ୟ, ଐତିହ୍ୟ, ସାହିତ୍ୟ ଓ ସଂସ୍କୃତିର ମହନୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ ହୋଇଥିଲା ମାହାଙ୍ଗା ସାହିତ୍ୟ ମହୋତ୍ସବ। ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି, ସାହିତ୍ୟିକ ଶ୍ରୀଧର ଶେଖର ମହାପାତ୍ର, ଶିକ୍ଷାବିତ୍ ଅକ୍ଷୟ କୁମାର ଷଢଙ୍ଗୀ, ପ୍ରଧାନ ଶିକ୍ଷକ କିଶୋର ଦାଶ, ନାଟ୍ୟକାର ଭାବଗ୍ରାହୀ ଦାଶ, ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, କବି ନାରାୟଣ ମୁଦୁଲି, ସାହିତ୍ୟ ସଂଗଠକ ପନ୍ନଗ ଭୂଷଣ ଦାସ, ସାହିତ୍ୟିକ ଅଖିଳେଶ ମହାନ୍ତି, ମଞ୍ଚ ଅଭିନେତା ସୁବାଷ ବେହେରା, କବି ପ୍ରଫୁଲ୍ଲ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସବର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ଡିସେମ୍ବର ମାସ 28 ଓ 29 ତାରିଖ 2 ଦିନ ବ୍ୟାପୀ ଏହି ଉତ୍ସବର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମାହାଙ୍ଗାର କଳା, ସାହିତ୍ୟ ଓ ସଂସ୍କୃତିକୁ ବ୍ୟାପକ କରିବା କ୍ଷେତ୍ରରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦିଗଦର୍ଶନ ଓ ପ୍ରେରଣା ଉଲ୍ଲେଖନୀୟ ବୋଲି ବକ୍ତାମାନେ କହିଥିଲେ। ଏହି ମହୋତ୍ସବରେ ରାଜ୍ୟଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କବି, ଲେଖକ, ରାଜନେତା, ପ୍ରଖ୍ୟାତ ମଞ୍ଚ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସ୍ଥିର ହୋଇଥିଲା। ମାହାଙ୍ଗାର ସାହିତ୍ୟ ଓ ସଂସ୍କୃତିକୁ ନେଇ ଏକ ସ୍ମରଣିକା ଉନ୍ମୋଚନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ମାହାଙ୍ଗା ମହୋତ୍ସବରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟି ସଂଯୋଜକ ପନ୍ନଗ ଭୂଷଣ ଦାସ ସୂଚନା ଦେଇଥିଲେ। ବୈଠକରେ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଅଜୟ ନନ୍ଦ, ଗଣେଶ ବିହାରୀ, ମନୋଜ ଦାସ, ଜଗନ୍ନାଥ ନାୟକ, ସୌମ୍ୟରଞ୍ଜନ ଓଝା, ଦୀପକ ଦାସ, ପ୍ରଶାନ୍ତ ସାହୁ, ସୌମ୍ୟରଞ୍ଜନ ପଣ୍ଡା, ମନୋଜ ସ୍ୱାଇଁ, ନିତ୍ୟାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସୁନ୍ଦର ତମ ଭଳି ଯାହା କହୁଥିଲେ, ମାହାଙ୍ଗା ସାହିତ୍ୟ ମହୋତ୍ସବ ଗୋଟେ ଆଲୋଚନା ସୃଷ୍ଟି କଲା। ସବୁ ଆଲୋଚନା ଭିତରେ ଟିକେ ଚେଞ୍ଜ ହେଇଗଲା। ମୋର କହିବା କଥା, ମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ଦୁଇ ତିନି ଥର କହିଛି, ଏତେ ସୁନ୍ଦର ମାଗାଜିନ୍ଟି ହେଲା। ମୁଁ କହିଲି, ସ୍କୁଲ ପିଲାମାନଙ୍କ ଭିତରେ ସେ ମାଗାଜିନ୍ଟା ବଣ୍ଟାଯାଉ, ପିଲାମାନେ ଯିଏ ଆମ
ଯଦି ଆମେ ପ୍ରସ୍ତାବ ରଖିବା, ତାହେଲେ ଆମର ଅନୁଭୂତି ହେଉଛି ଏଇଆ, ଆମେ ଯାହା କରିଥିଲେ ତା 50% ସଫଳ ହେଇଥିଲା। ଆଲୋଚନା ଚକ୍ର ନାମକୁ ମାତ୍ର ହେଇଥିଲା ଏବଂ ଆପଣମାନେ ଆଲୋଚନା ଚକ୍ରରେ।